ପୁରୀକୁ ମାଡ଼ିଗଲେ ଶହ ଶହ ଯବାନ। ସମୁଦ୍ର ଠାରୁ ବଡ଼ଦାଣ୍ଡ ଚାରିଆଡ଼େ ଜଗି ରହିଲେ ପୁଳା ପୁଳା କମାଣ୍ଡୋ। ଛାତ ଉପରେ ଲୁଚିକି ରହିଛନ୍ତି ସ୍ନାଇପର। ଜଣ ଜଣଙ୍କ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ପୁରୀକୁ ଘାରିଛି ଆତଙ୍କବାଦୀଙ୍କ ଭୟ। ଆତଙ୍କବାଦୀଙ୍କ ନଜରରେ ପୁରୀର ରଥଯାତ୍ରା। ଟିକେ ବି ସୁଯୋଗ ପାଇଲା ମାନେ ପୁରୀରେ ପଶିଯାଇ କିଛି ଅଘଟଣ ଘଟାଇବାକୁ ଚେଷ୍ଟା କରିପାରନ୍ତି। ଅପରେସନ ସିନ୍ଦୁର ପରେ ପୁରୀକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ଯୋଜନା କରୁଛି। ପୁରୀରେ ଆସି ପାକିସ୍ତାନର ଗୁପ୍ତଚର ସବୁ ତଥ୍ୟ ଆତଙ୍କବାଦୀମାନଙ୍କୁ ଦେଇଛନ୍ତି, ଯାହାକୁ ନଜରରେ ରଖି ପୁରୀକୁ ପୁରା ସୁରକ୍ଷା ଘେରରେ ରଖାଯାଇଛି। ପ୍ରଥମ ଥର ପାଇଁ ରଥଯାତ୍ରାରେ ପୁରୀରେ ଏମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୁଦ୍ର ଠାରୁ ଆକାଶ ଏବଂ ସ୍ଥଳଭାଗ ଚାରିଆଡ଼େ ଏବେ ଭାରତୀୟ ସେନା ନଜର ରଖିଛି। ପୁରୀକୁ ଘେରି ରହିଛନ୍ତି ବ୍ଲାକ୍ କମାଣ୍ଡୋ ଠାରୁ ସ୍ନାଇପର। ଜଣ ଜଣ କରି ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ ପୁରୀର ଦୃଶ୍ୟ। ଷ୍ଟେସନ ଠାରୁ ବଡ଼ଦାଣ୍ଡ ସବୁଠାରେ ଯବାନମାନଙ୍କର ଆଡ୍ଡା। ଚାଲିଛି ମକ୍ ଡ୍ରିଲ୍। ଆତଙ୍କବାଦୀଙ୍କୁ କେମିତି ଧରିବେ ସେ ନେଇ ଅଭ୍ୟାସ ସବୁବେଳେ କରୁଛନ୍ତି। ହାତରେ ବନ୍ଧୁକ ଧରି ପୁରୀକୁ ଘେରି ରହିଛନ୍ତି ଯବାନମାନେ। ପ୍ରଥମ ଥର ପାଇଁ 10,000 ପୋଲିସ ମୁତୟନ କରାଯାଇଛି ପୁରୀରେ। କାଳେ ଆତଙ୍କବାଦୀ ପୁରୀ ଭିତରେ ପଶିଯିବେ, ସେଥିପାଇଁ ପୁରୀକୁ ଚାରିପଟୁ ଘେରି ରହିଛନ୍ତି ଯବାନଙ୍କ ଠାରୁ ପୋଲିସ। ସେପଟେ ପୁରୀରେ ସବୁ ହୋଟେଲମାନଙ୍କ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ବାହାରୁ ଆସୁଥିବା ଅତିଥିମାନଙ୍କର ସବୁ ତଥ୍ୟକୁ ସଂଗ୍ରହ କରି ରଖାଯାଉଛି। ଯଦି ଦେଖିବା, ପୁରୀକୁ 275ଟି ଏଆଇ କ୍ୟାମେରା ଜଗି ରହିଛନ୍ତି। ପୁରୀ ଉପରେ ଘାଉଁରଉଛି ଡ୍ରୋନ୍। କ୍ୱିକ୍ ରେସ୍ପନ୍ସ ଟିମ୍ ସହ ସ୍ନାଇପର ରହିଛନ୍ତି ପୁରୀରେ। ଛାତ ଛାତ ଉପରେ ସ୍ନାଇପରମାନେ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଖାଲି ସେତିକି ନୁହେଁ, ଆତଙ୍କବାଦୀଙ୍କୁ ସାମ୍ନା କରିବା ପାଇଁ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ବମ୍ ସ୍କ୍ୱାଡ୍ ମଧ୍ୟ ପୁରୀରେ ମୁତୟନ ରହିଛି। କୁକୁର ସାହାଯ୍ୟରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଯାଞ୍ଚ କରାଯାଉଛି। ସେପଟେ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସମୁଦ୍ର ମଧ୍ୟରେ ମିଳିତ ପାଟ୍ରୋଲିଂ ଜାରି ରଖିଛନ୍ତି। ଯଦି ଦେଖିବା, ରଥଯାତ୍ରାକୁ ଆଉ 2 ଦିନ ଥିବାବେଳେ ପୁରୀ ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।